10,225 ଟଙ୍କା।
କାହାକେ ଦେଇଛ?
ଭାଗ୍ୟ।
ଆମେ କରିଛୁଁ 20 20 ଦିନ ଲେଖାନ୍ କାମ, ପଇସା ଟିକେ ନୁହେଁ ପାଉଁ।
ହଁ,
ଆର୍ ବି କେତେ ଜିନିଷ ମୁଇଁ ଗହନା ଗୁଟା କରଲି, ଯାହା ଯାହା ଥିଲା ଆର୍ ସବୁ ଦେଇଛେ, ଆର୍ ହେନ୍ତା କରି ଖାଲେ ପଡ଼ି ଯାଇଛେ।
ଆମେ 13,000 ଲେଖା ଭରିଛୁ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବରଗଡ଼ ଜିଲ୍ଲାର ଭେଡ଼େନ ଥାନା ସାମ୍ନାରେ ଅଛୁ। ଆର୍ ଆପଣମାନେ ଜାନିଛନ୍, ସବୁବେଳେ ଆମେ ସତ୍ କଥା ସାଙ୍ଗେ ଠିଆ ହେସୁଁ। ଯେନ୍ଟାକି ଇହାଦେ ଦେଖବାର୍ ଲାଗି ମିଲିଛେ, 12-13 ହଜାର ଟଙ୍କା ନେଇକରି, ଲାଞ୍ଚ ନେଇକରି ବନ୍ଧା ଚତରା ସଫାସୁତରା ରୋଡ଼ ରାସ୍ତାର ଯେନ୍ ଗୋଟେ ଚାକିରିର ସ୍କାମ୍ ବା ଦୁର୍ନୀତି ଦେଖବାର୍କେ ମିଲିଛେ, ଚାକିରି ସ୍କାମ୍, ସେଥିର୍ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଆମର କ୍ୟାମେରା ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଶହ ଶହ ମା ମାନେ ଆର୍ ବି ଆସୁଛନ୍। ସେମାନେ ଆସିଛନ୍ ଥାନାକେ କେନ୍ତିକିରି ଦାବି ପୂରଣ ତାଙ୍କର ହଉ, ପଇସା ଆମର ରିଟର୍ନ ହଉ। ଯେହେତୁ ଏମାନେ ଜାଣିଲେ ନ ଗୋଟେ ଗୋଟେ ଚାକିରିର ଆଶାରେ ଥିଲେ, ବନ୍ଧା ଚତରା କରୁଥିଲେ, 2-4 ଦିନ କିଏ ବନ୍ଧେଇଛନ୍ ଗଲେ, 12-13 ହଜାର ଟଙ୍କା ଦେଇଛନ୍। ସିଧାସଳଖ ଆପଣମାନଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦଉନ୍ ତ, ନା କହୁନ୍, କେନ ଆଇଛନ୍ କହୁନ୍।
ଆମେ କହୁଛେଁ ଆଜ୍ଞା, ସେ ଥାନା ନ କହୁଛେଁ, ଏଟା ସାନ୍ଲାନୁ ଆଇଛୁ।
ହୁଁ ହୁଁ କାଣା ତୁମର ହେଇଛି ଅସୁବିଧା?
ଆମର୍ ବନଉଥିଲୁ, ଆମେ 13,000 ଲେଖା ଭରିଛୁ, ଆରୁ ଦିନେ ନେ ବାନ୍ଧି ଧରି ଆର୍ ଆମେ ଭରିଛୁ ଆର୍ ନୁହେଁ ପାଉଁ।
ହୁଁ ହୁଁ ତ ଦେଖିପାରୁଥିଲେ, ଆର୍ ବି ହଜାର ହଜାର ମାତ୍ରାରେ ଲାଖ ଲାଖ ଲୋକର ସାଙ୍ଗେ ଏନ୍ତା ଘଟଣା ହେଇଛେ ବୋଲି କୁହାଯାଉଛେ, ଯେନ୍ଟାକି ପଦ୍ମା ମ୍ୟାଡ଼ମ୍ ତୁମେ କାର୍ ଲୋକରେ ମୁଦିର ଲୋକ ବୋଲିକିରି ସେ ଗୋଟେ ଚର୍ଚ୍ଚା କରୁଛନ୍, ଆର୍ 50 ଟଙ୍କା ଲେଖା ଟିଫିନ୍ ଖାଇବ ବୋଲି ଦଉଛନ୍। ତ ସେ ଚର୍ଚ୍ଚା କର୍ମା ଧୀରେ ଧୀରେ ଯେ ଆପଣଙ୍କର ନା କାଣା, କେନ ଆଇଛ?
ପେଚୁ କଁ ସାନଲାନୁ।
ହଁ, କେତେ ଟଙ୍କା ଦେଇଛ?
10,225 ଟଙ୍କା।
କାହାକେ ଦେଇଛ?
ଭାଗ୍ୟ।
ସେ ଭାଗ୍ୟ କେନରେ?
ଚାରପାଲି।
ସେ ଇହାଦେ କେନ ଅଛି?
ଚାରପାଲି ନଥିବା।
ତୁମେ କଣ୍ଟାକ୍ଟ କଲ ନ?
ନୁହେଁ ଯାଉଁ ଆମେ ତାର୍ ନିକେ।
ହୁଁ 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 ତ ଯେତେବେଳେ ସମସ୍ତେ ଏକ ହେଇକରି ଆଜି ଆସିଛନ୍, ଲେଖା ପଢ଼ା ବି କରୁଛନ୍, ଏଫଆଇଆର୍ ବି ଦେବେ, ତାର ସାଙ୍ଗେ ଆପଣଙ୍କୁ ଗୋଟେ ଏଜୁକେଟେଡ୍ ମ୍ୟାଡ଼ାମଟେ ବାଗିର ଦିଶୁଛନ୍, ଆପଣଙ୍କର ପରିଚୟ ଟିକେ ଦଉନ୍, କାଣା ଅସୁବିଧା ହେଉଛି କହୁନ୍।
ରୁକୁଡ଼ି ଭୋସାଗର, ମୁଇଁ ଏଇଛେ ବୁର୍ଦା ଗାଁନୁ ବେଡ଼େନ୍ ଥାନାକେ। ଆଉର୍ ଆମେ ଦେଇଛୁଁ 12 12 ହଜାର, ଆଉର୍ କାମ କରିଛୁଁ।
କାହାକେ ଦେଲେ?
ଆମେ ହଲଧର ସାହୁକେ ଦେଇଛୁଁ ତଗଡ଼ା ଖୁଦ୍ର।
କିଏ ସେଟା?
ଆଉ
ସେ କେମିତି ଯୋଗାଯୋଗ କଲା ଆପଣଙ୍କର ସାଙ୍ଗେ?
ଆମର୍ ସାଙ୍ଗେ ବେଲେ ଆମର୍ ଇଲେକ୍ସନ୍ ଥିଲେ, ତାପରେ କହିଲେ ଯେ ଭଲ୍ କାମ ଦଉଛେ, ଆମେ କରୁଛୁଁ ବୋଲିକରି କହିଲେ।
ହୁଁ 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 କଥା ମାନିକିରି ବେଲେ କେମିତି ଯେତେବେଳେ ମିଡ଼ିଆ ଫିଡ଼ିଆ ପେପର ଆଉଟ୍ ହେଲା ଜାଣିଲି ଯେ ଠକାମିଆ ବୋଲି,
ବେଲେ ଆମେ ତାକର୍ ନେଇକି ଯାଇକରି ଯାଇଛୁଁ ତାକର୍ ନିକେ। ତେହେରୁ ଜାନ୍ଲୁ ଠକାମିଆ ବୋଲି।
ତାପରେ ଆସିକିରି ଥାନାକେ ଏଇଟା ଦେଇଛନ୍।
ଆମେ କରିଛୁଁ 20 20 ଦିନ ଲେଖାନ୍ କାମ, ପଇସା ଟିକେ ନୁହେଁ ପାଉଁ।
ହଁ, 20 ଦିନ କଲେ।
ହଁ, ଏଇଟା ସେପ୍ଟେମ୍ବର ମାସର 22 ତାରିଖ, 22 ତାରିଖ।
କେଭର କଥା ଏଇଟା, କେଭୁ ଦେଲେନ? ସେପ୍ଟେମ୍ବର, ହଁ, ଗଲା ମାସ।
ହଁ, ପଇସା ଦେଇଛୁଁ, କାମ କରିଛୁଁ, ପଇସା ନୁହେଁ ପାଉଁ।
ହଁ, 20 ଦିନ ବି କରିଛନ୍। କେତେ ବଜେନୁ କେତେ?
କେତେ ବଜେ ନ ବେଲେ ରାତିର 2:30 ବଜେ ନ।
ହୁଁ,
ଆମେ 5 ବଜେ ତକ୍ ସେନ ଥାଉଁ। 5 ବଜେ ଫଟୋବାଲା ଆସିଲେ ଘିଚନ୍ ପଲନ୍।
ଫଟୋ ବାଲେ ଘିଚନ୍ ରାସନ ପଲନ୍। ତ ଦେଖିପାରୁଥିବେ କେନ୍ ହିସାବେ ଠକା ହେଇଛେ, ମାନେ ସଥେ ଆମେ ଏଜେନ୍ସି ଥ୍ରୋରୁ କି ଆମେ ଚାକିରି ଦେଉଛୁଁ ବୋଲିକରି ଠକିଛନ୍, ଫଟୋ ଉଠାଲା ବେର୍ ଗୋଟେ ଦେଖେଇ ହେଇଛନ୍। ତାର ସାଙ୍ଗେ ଆର୍ ବି ମା ମାନେ ଅଛନ୍, ଚର୍ଚ୍ଚା କରୁଛନ୍। ଆପଣଙ୍କର ପରିଚୟ ଟିକେ ଦଉନ୍।
ରାଇସ୍ପରି ପାଇକ, ରେମଣ୍ଡା ଗାଁର ଆଉ ଆମେ।
ହଁ, ତମେ ବୋଲେ ଏନ୍ତା ଠକାମିରେ ପଡ଼ିଛ, କେତେ ଟଙ୍କା କାଣା ଦେଇଛ?
ହଁ, ପଡ଼ିଛୁଁ। 2,62,000 ଦେଇଛୁଁ।
ତୁମେ ଏକଲା କେତେ ଜଣ ଅଛ?
ଆମେ 22ଟା ମେମ୍ବର।
SHG କାଣା ଏଇଟା ଅଛ କେଁ ମେମ୍ବର ମାନେ?
ନୁହେଁ ସେ। ହଁ, ଅଛୁ।
22 ଲୋକର ଦେଇଛ ତୁମେ କେତେ ଟଙ୍କା?
2,62,000।
କାହାକେ,
ଦୁଷ୍ମନ୍ତ ତାଣ୍ଡି।
କେନ ରାଶି,
କଡୁଲା ଆଉ ରୁଷୁଡ଼ାର ଖଟିଆନ ବାଦି, ସେ ଦୁହି ଲୋକ ଯାଇକରି ଆମର୍ନୁ ଆନିଛନ୍ ପଇସା।
ମାନେ କ୍ୟାସ୍ କି?
କ୍ୟାସ୍ ଦେଇଛୁଁ, କ୍ୟାସ୍ ଦେଇଛୁଁ।
ତ ଆପଣ ମାନେ ଲାଗ ଭାଗ ଦୁଃଖ ସୁଖ କରିକିରି ବି ସେଟା ଦେଇଛନ୍,
ହଁ, ଆମର୍ ପାଖେ ତାର୍ ପ୍ରମାଣ ଅଛି, ଫଟୋ ଅଛି।
ଯେନ୍ ପଇସା ଦିଆ ହେଇଛି।
ହଁ, ଫଟୋ ଉଠେଇଛୁ।
ଦେଖୁନ୍ ତ, ଦେଖିପାରୁଥିବେ, ସେ ପ୍ରମାଣ ବି ଦେବେ। ବର୍ତ୍ତମାନ ମୋବାଇଲରେ ଯାହା ସବୁ ଘିଚିକି ରଖିଛନ୍, ଟିକେ ଖରାର ଲାଗି ନାଇଁ ଦିଶବାର, ବାକି ମୁଁ ଏଡ୍ କରିଦେମି ସେ ଜାଗାରେ, ଆପଣ ପ୍ରମାଣ ସହିତ ବି ପାଇପାରିବେ। ତ ବର୍ତ୍ତମାନ ତାଙ୍କର ଦାବି ରହିছে ଯେ ପଇସାଟା ମିଲୁ।
ହଁ,
ଆଜ୍ଞା, ଆମର ପଇସା ମିଲୁ।
ହୁଁ ହୁଁ
ହଁ, ଆମେ
ହଁ, ପଇସା ମିଲୁ ଆଜ୍ଞା, ପଇସା ମିଲୁ, ଆମର୍ ପଇସା ମିଲୁ।
ଯେହେତୁ ଠକାମିରେ ପଡ଼ିଲେ ନ, ଆର୍ ଚାକିରି କରବାଲି ନା ଚାହେଁବ।
ହଁ, ନାଇଁ ଚାହୁଁ, ଆଉ ନାଇଁ ଯାଉଁ।
ନା, ଆମେ ସେଟା ଆମର ପଇସା ସେତାନୁ ଅସୁଲ କରବାର ଅଛି।
ତ ଏଇଟା ଗୋଟେ ଲୋକ ହସା କଥା ହେ କି ନି? ଲୋକ ହସୁଛନ୍ କି ନି ଆମକୁ ଯେ ଆମେ ଚାକିରିଟେ ପାଇମା ବୋଲି ଆଶାଟେ ରଖିଛୁ, କିନ୍ତୁ
ଆଶା କରି ଦେଇଥିଲୁ ଆମେ।
ଇଟା ସେ ବ୍ୟକ୍ତିକେ। ତ ଇଆଡ଼େ ଆମେ ଛାତଲ ଆଡ଼େ ଟିକେ ଦେଖାବାଲି କହେମୁ, ଯେହେତୁ ଖରା ଆସୁଛି। ଏଇଟା ସେ ଆର୍ ବି ଜଣେ ଅଛେ, ତାଙ୍କର ପ୍ରମାଣ ବି ଦଉଛନ୍। ଦେଖିପାରୁଥିବେ, ଇ ମା ମାନେ ସକାଳ ପାଇଲେ ରାନ୍ଧବେ, ନିଜର ପରିବାରକେ ଦେଖିବେ କି ଥାନାକେ ଦୌଡ଼ିବେ?
ଆମେ ସିଧାସଳଖ ବରଗଡ଼ ଏସ୍ପି କେ ମୁଇଁ କହିବାର୍ ଲାଗି ଚାହୁଁଛେ, ଏଇଟା ଗୋଟେ ବହୁତ ବଡ଼ ସିଣ୍ଡିକେଟ୍ ହେ। ଆଜି ସକାଳୁ 2 ଜଣ ଗିରଫ ହେଇଛନ୍, ସମ୍ବଲପୁରର ବି 2-3 ଲୋକ ଗିରଫ ହେଲେନ। ତ ମୁଇଁ ସିଧାସଳଖ ଏସ୍ପି ଆଜ୍ଞାକୁ କହିମି, ବରଗଡ଼ ଏସ୍ପି ଆପଣ ଯଥାଶୀଘ୍ର ଇ ଥାନା ବାଲାକୁ ଡାଇରେକ୍ସନ୍ ଦଉନ୍, ଯେନ୍ ମାନେ ସେଥିରେ ସାମିଲ ଅଛନ୍ ସେତାକୁ ଇମିଡ଼ିଏଟ୍ ଗିରଫ କରାଯାଉ। ଆର୍ ଇ ମା ମାନେ ପେଟ୍ରୋଲ ପୁଡ଼େଇକରି କାଁ କରି ବୋଲେରୋ ଦୌଡ଼ିବେ ସକାଳ ପାଉନ୍ ସାର୍? 1500 2000 ଟଙ୍କା ରିଜର୍ଭ କରିଛନ୍ ବୋଲେରୋ ମାନେ, ଟେମ୍ପୁ ମାନେ ଆଇଛନ୍, ଚାଲି ଚାଲି ଗଲେ ଆଇଛନ୍। ଦେଖିପାରୁଥିବେ ନିରୀହ ଲୋକ ଠକାମିରେ ପଡ଼ିଛନ୍। ଠିକ୍ ଅଛି, ତାଙ୍କର ବି ଭୁଲ ଅଛି, ଚାକିରିଟେ ପାଇମୁ ବୋଲି କାହାର ଆଶା ନାଇନ, ଜଣେ ଯଦି ଆଶାଟେ ଦେଇଛେ ଏମାନେ ସେ ଆଶାରେ ପଡ଼ିଯାଇଛନ୍, ସେ ଜାଲ ଖେଲେଇଛେ, ସେ ଜାଲେ ପଡ଼ିଯାଇଛନ୍। କିନ୍ତୁ ବରଗଡ଼ ଏସ୍ପି ଆଜ୍ଞାକୁ ସିଧାସଳଖ ଭିଡ଼ିଓ ମୁଇଁ ଟ୍ୟାଗ୍ କର୍ମି, ଆପଣ ଯେତେ ଜଲ୍ଦି ପାରବେ ଏଇଟା ଗୋଟେ CBI investigation କରୁନ୍ କିମ୍ବା କ୍ରାଇମବ୍ରାଞ୍ଚକେ ଦଉନ୍ କି ନିଜେ ମନିଟରିଂ କରୁନ୍, କିନ୍ତୁ ଇ ମା ମାନଙ୍କୁ ନ୍ୟାୟ ମିଲୁ।
ଡାଲିମ ମହାନନ୍ଦ, ମୁଇଁ ଆଇଛେ ଝରାପାଲି ମାର୍କେଟ କ୍ରାନ୍ତିପଡ଼ାନୁ। ଆଉ ଆମେ ମାନେ ଆମର୍ ପଡ଼ୋଶୀ ମାନେ ଯାଇଥିଲେ, 15 ଦିନ ଲେଖାନ୍ କାମ କଲେ। ତାପରେ ସେମାନେ ପାଇଲେ 4-4 ହଜାର ବେଲେ ଆମେ ବି ଏନ୍ତା ପାଇମୁ ବୋଲିକିରି ଆମେ ମାନେ ବି ଗୋଟେ ଆଶାରେ ଫାଶା ପଡ଼ିଗଲୁ ଆଉ ଦେଇଛୁଁ। ଆମେ ତ ମୁଇଁ ମୋର୍ ରାସନ କାର୍ଡ଼ ଗହଣା କରିଛେ, ମୋର୍ ପୁରା ହଜବେଣ୍ଡ ଏତ୍କି ହାଲତରେ ପଡ଼ିଛନ୍ କି ନି, ତମେ ଦେଖବ ବୋଲେ ନିଜେ କେତେ ଗୁଲଗୁଲା ଲାଗ୍ବା। ଏମାନେ ମାନେ ଯାଏସନ୍ ବୁର୍ଦାରୀ ମାନଙ୍କୁ ପଚରାଇବି ପକ, ସେ ପୁରା ଉଠି ବସି ନାଇଁ ପାରବାର୍, ଚାଲି ନାଇଁ ପାରବାର୍, ଏନ୍ତା ତାକୁ ତ ଯତ୍ନ ନଉଛେ ବୋଲେ ଘଣ୍ଟେ ତ କାମ ହଉଛେ। ଯିବି ମୁଇଁ ଏନ୍ତା 4 ବଜେ ମାନେ ଯାଉଛନ୍, 5 ବଜେକୁ ପଲେଇ ଯାଉଛନ୍ ବୋଲିକରି ମୁଇଁ ବି ସେ ଆଶାରେ ପଡ଼ିକରି ପୁରା ଫାନ୍ଦେ ପଡ଼ିଗଲି। ପୁରା ଯାଉନ୍ ସାରେ ସେ ଖାଇଲା ମୁଇଁ ଝପେଇ ହେଇଗଲି, ଯେନ୍ତାକି ମୋ ଲାଗି ଗାଡ଼ି ଗୋଟେ କୁଡ଼ା ହେଇଥିଲା ହେଲା। ମୁଇଁ ମୋର୍ ରାସନ କାର୍ଡ଼କେ ଗହନା କରଲି, ଆର୍ ବି କେତେ ଜିନିଷ୍ ମୁଇଁ ଗହନା ଗୁଟା କରଲି, ଯାହା ଯାହା ଥିଲା ଆର୍ ସବୁ ଦେଇଛେଁ, ଆର୍ ହେନ୍ତା କରି ଖାଲେ ପଡ଼ି ଯାଇଛେଁ। ମୁଇଁ ଏତ୍କି ଖାଲି ଦରଖାସ୍ତ କରୁଛେଁ ଯେ କି ନି ଆମର୍ SP ଆଜ୍ଞାଙ୍କୁ, ସେ ଖାଲି ଆମକେ ଟିକେ କିନି ଆମର୍ ପଇସା ଟିକେ ଯେତ୍କି ଜଲ୍ଦି ହେଇପାରତା ଆମକୁ ଖାଲି ଦେଖେଇ ଦେତେ ବୋଇଲେ ବାସ୍ତା ତ ଆମେ ପଡ଼ି ତ ଯାଇଛୁଁ, ଖାଲେ ଭୁଲ ତ ଆମେ କରିଛୁଁ, ସ୍ୱୀକାର ବି କରୁଛୁଁ। ଆରୁ ଏନ୍ତା ଚାକିରିଟେ ଆର୍ କେନ ମିଲ୍ସି କେଁ? ଏନ୍ତା ଗଲେ ଲୋକ କରି କରି ଆନଲେ ବେଲେ ଦେଖିଲୁ ପଇସା ପତର ବେଲେ ଆମେ ବି ସେ ଖାଲେ ପଡ଼ି ଯାଇଛୁ। ବେଲେ ଆମେ ଖାଲି ଚାହୁଁଛୁ ଯେ କି ଆମର୍ ପଇସା ପତର ଆମକେ 10-15 ଦିନ ଭିତରେ ଟିକେ ଯେନ୍ତା କରି ମିଲି ଯାତା ବୋଲିକରି ଆମେ ଖାଲି ଏତ୍କି ଖାଲି ରିକ୍ୱେଷ୍ଟ କରୁଛୁଁ।
ସୁନା ଆମେ ସୁନା ରୂପା ଗହନା କରିଛୁ, ଦେଇଛୁ। ସବେ କାମ କର କାମ କର ବୋଇଲେ କଲୁ, ଝାଡ଼ୁ ମାରିଲୁ ଆର୍ ଦୁଇ ପଇସା ଦେଇଛୁ ସୁନା ରୂପା ଗହନା ଗୁଟା କରି କରି। ଆରୁ 13,000 ଲେଖା ଟଙ୍କା ଆମେ ଦେଇଛୁ। ଆମେ 5-7 ଜଣ ମନକେ। ଆର୍ ଇହାଛିନି ଆମେ ଗୁଲଗୁଲା ଅବସ୍ଥାରେ ଏଇଟା ଅଛୁ। ଆମକୁ ନ୍ୟାୟ ଦଉ ଆର୍ ପଇସା ଆମକୁ ମିଲେ।
ଚାକିରି ପାଇମୁ ବୋଲି ଦେଇଥିଲ ଏଇଟା?
ଚାକିରି ପାଇମୁ ବୋଲିକରି ଦେଇଥିଲୁ ଏଇଟା ଝାଡ଼ୁ ମରାର ଲାଗି। ଇହାଛିନି ଆମେ ମହା ସାଙ୍ଘାତିରେ ପଡ଼ିଲୁନ। ଇହାଛିନି ଆମକୁ ନ୍ୟାୟ ଦଉ ଆର୍ ଆମକୁ କିଛି ଦିନ ପରେ ପଇସା ଟିକେ ମିଲୁ। ନମସ୍କାର ଆଜ୍ଞା।
ଆପଣମାନଙ୍କର ମତାମତ କାଣା ଆର୍ ଆପଣମାନେ ଠକାମିରେ ପଡ଼ିଛନ୍ କେଁ, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଏତ୍କି ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।